ଓମ୍ ଶାନ୍ତି। ଆମେ ସମସ୍ତଙ୍କୁ ସମ୍ମାନ ଦେବାରେ ସମ୍ମାନର ପାତ୍ର ହେଇଯାଆନ୍ତି, ସମ୍ମାନ ପାଇବାର ଯୋଗ୍ୟ ହେଇଯାଆନ୍ତି। କିନ୍ତୁ କାହାକୁ ସମ୍ମାନ ଦେବା? ଆମର ସମ୍ମାନ ଯୋଗ୍ୟ କିଏ? ଯଦି ଆମେ ଅନୁଭବ କରନ୍ତି କି ଆମେ ଛୋଟବେଳୁ ଏହା ହିଁ ଶିକ୍ଷା ପାଇଥାନ୍ତି, ବଡ଼ମାନଙ୍କୁ, ମା, ବାପା, ଶିକ୍ଷକ, ସମସ୍ତ ଗୁରୁଜନ ସମ୍ମାନର ପାତ୍ର। କେବଳ ସେତିକି ନୁହଁ, ଆମ ପରିବାରର ସମସ୍ତ ବ୍ୟକ୍ତି, ଆମ ସମାଜର ସମସ୍ତ ବ୍ୟକ୍ତି, କେବଳ ବ୍ୟକ୍ତି ନୁହଁ, ବସ୍ତୁ ମଧ୍ୟ ସମ୍ମାନର ପାତ୍ର। ସମ୍ମାନ ଅର୍ଥାତ୍ ତାର ମୂଲ୍ୟକୁ ଆମେ ବୁଝି ଯଥା ସ୍ଥାନରେ ରଖି ତାର ବ୍ୟବହାର କରିପାରିବା। ତେବେ ଏ ସମସ୍ତଙ୍କୁ ସମ୍ମାନ ଦେଉଥିବା ବ୍ୟକ୍ତିତ୍ୱଟି ମଧ୍ୟ ସମ୍ମାନର ପାତ୍ର। ସେ ନିଜେ ନିଜକୁ ସମ୍ମାନ ଯିଏ ଦେଇ ଶିଖେ, ସେ ଅନ୍ୟ ପ୍ରତି ସମ୍ମାନର ଭାବନା ସ୍ୱାଭାବିକ ଭାବରେ ରଖିଥାଏ। ତେବେ ଇଏ ତ ହେଲା ବ୍ୟକ୍ତି ବା ବସ୍ତୁ। ଆମେ ଯେଉଁ ସମାଜରେ ଅଛେ, ଯେଉଁ ରାଷ୍ଟ୍ରରେ, ଯେଉଁ ଦେଶରେ ଅଛେ, ତା ପ୍ରତି ବି ଆମର ସମ୍ମାନର ଭାବନା ରହିବାର ଆବଶ୍ୟକ ଅଛି। ତାର ଯେଉଁ ନିୟମ ଅଛି, ଆମ ପରିବାରର ନିୟମ, ଆମ ସମାଜର ନିୟମ, ଆମ ରାଷ୍ଟ୍ରର ନିୟମ ଏବଂ ଏଇ ନିୟମର ସମ୍ମାନ ରଖିବା ଆମମାନଙ୍କର କର୍ତ୍ତବ୍ୟ। ଆମର ସ୍ୱାଭିମାନରେ ଏଇ ସମ୍ମାନ ଲୁଚିକିରି ହିଁ ଥାଏ। ତେବେ ଆଜି ଆମେ ଶୁଣିବା ଏଇଭଳି ଗୋଟିଏ ପରିବାର, ଯିଏ ସମ୍ମାନର ପରିଭାଷା ପରସ୍ପରକୁ ଶିଖେଇ ଦେଇଛନ୍ତି। ଜଣେ ମୋହନ ନାମକ କର୍ମଚାରୀ ଗୋଟିଏ ଅନୁଷ୍ଠାନରେ କାମ କରୁଥାନ୍ତି। ପରିବାରରେ କେବଳ ମା, ଭାଇ ଭଉଣୀ କେହି ନାହାନ୍ତି। ଛୋଟବେଳୁ ସେ ବାପାକୁ ହରେଇଥାଏ। କିନ୍ତୁ ମା ପ୍ରତି ଯେଉଁ ସମ୍ମାନ ଥାଏ, ମା ପାଇଁ ସିଏ ସବୁକିଛି କରିପାରେ। ପିଲାବେଳୁ ଯେଉଁ ମା କଠିନ ପରିଶ୍ରମ କରି ପାଳନା ଦେଇ ଆଜି ଏତେ ବଡ଼ କରିଛି, ମାର ସମ୍ମାନରେ ଆଞ୍ଚ ନ ଆସୁ ସେଥିପାଇଁ ସେ ବିବାହ କରିବା ପାଇଁ ମଧ୍ୟ ସାହସ କରୁନଥିଲା। ଏ ଭିତରେ ତାକୁ ବୟସ ହେଇଗଲାଣି, 40 ବର୍ଷ ପାର ହେଇଗଲାଣି। ତାପରେ ବିଚାର କଲା କି ସେ ଅଫିସରେ ଆଉ ଜଣେ କାମ କରୁଥିବା ତାଙ୍କର ଜଣେ ସହକର୍ମୀ ସୁଧା ନାମ୍ନୀ ଝିଅ, ଯିଏକି ଅନାଥ ଥିଲେ, କକା ଖୁଡ଼ି ପାଖରେ ପିଲାବେଳୁ ପାଳନା ପାଉଥିଲା। ତେଣୁ ସୁଧା ସହ ମୋହନର ବିବାହ ହେଲା। ଶାଶୁ ମା ସୁଧାକୁ ବୋହୂ ରୂପରେ ପାଇ ବହୁତ ଖୁସି ହେଲେ, କାରଣ ଅନାଥ ଝିଅଟେ, ସିଏ ସ୍ନେହରେ ତାର ପାଳନା କଲେ। ଉଭୟ ମିଶିକିରି ଘରର ଆସବାବପତ୍ର ସଜାଡ଼ନ୍ତି, ରୋଷେଇ କରନ୍ତି ଏବଂ ମୋହନକୁ ବି ବଡ଼ ଆଶ୍ୱାସନା ମିଳିଲା କି ଯାହା ହଉ, ଏ ଘରେ ଆମେ ତିନି ଜଣ ଯାକ ସୁଖରେ ରହିବୁ। ଶାଶୁ ସୁଷମା ବୋହୂ ସୁଧାଙ୍କ ସହିତ ରୋଷେଇ କାମ ମିଶିକିରି କରନ୍ତି। ତେଣୁ ସୁଧା ବହୁତ ଶୀଘ୍ର ଶିଖିଗଲା କି ଏ ଘରେ କେମିତି ରୋଷେଇ ହୁଏ, କାହାର ସ୍ୱାଦ କ'ଣ, ଆଉ କେଉଁ ଡବାରେ କ'ଣ ଅଛି, କିଏ କେଉଁ ସମୟରେ କ'ଣ ଖାଇବାକୁ ଭଲ ପାଆନ୍ତି। ଆଉ ସିଏ ମଧ୍ୟ ଏ ପରିବାରର ଯେଉଁ ଢାଞ୍ଚା ରହିଛି, ଯେଉଁ ନିୟମ ରହିଛି, ତାକୁ ଆଦରି ନେଲା। ସମ୍ମାନର ସହ ତାଙ୍କ ସହିତ ମିଶିକିରି ଜୀବନ ଅତିବାହିତ କଲା। ଚାକିରି ଛାଡ଼ି ଦେଇ ସ୍ୱାମୀ ଏବଂ ଶାଶୁଙ୍କ ସେବା ସହିତ ଏ ଘରର ପରିବାରର ଦେଖଣାବେକ୍ଷଣ କଲା। କିଛି ଦିନ ପରେ ଶାଶୁ ସୁଷମା ବିମାର ହେଇଗଲେ, ଅସୁସ୍ଥ ହେଇଗଲେ। ସିଏ ଆଉ ଆଗ ଭଳି ରୋଷେଇ ଘରକୁ ଯାଇ ରୋଷେଇରେ ସହଯୋଗ କରିପାରୁନଥିଲେ। କିନ୍ତୁ ସୁଧା ସମୟ ଅନୁସାରେ ଶାଶୁ ମାଆକୁ ଖାଇବାକୁ ଦିଏ, ଚା ଦିଏ, ସବୁ ଦିଏ। କିନ୍ତୁ କାଳକ୍ରମେ ସୁଷମାଙ୍କୁ ହୃଦବୋଧ ହେଲା କି ସୁଧା ଟିକେ ମୋ ଠାରୁ ଦୂରେଇକିରି ଖାଉଛି। ଆଉ ଦିନେ ସନ୍ଧ୍ୟାରେ ଯେତେବେଳେ ଚା କପ୍ଟିଏ ଦେଇକିରି ସୁଧା ସୁଷମାଙ୍କୁ ବସେଇ ଦେଲା, ସେ ବସିକିରି ଚା ପିଉଥିଲେ। ସୁଧା ତାଙ୍କୁ କିଛି ବିସ୍କୁଟ ଦେଲା, ସେ ବିସ୍କୁଟ ବି ଖାଉଥିଲେ। ଆଉ ଦେଖିଲେ ସୁଧା ଟିକେ ଦୂରକୁ ଯାଇକିରି ଚୁପଚାପ ବସିକିରି ଗୋଟିଏ ଲାଲ ଡବାରୁ କ'ଣ କାଢ଼ିକିରି ଖାଉଛି ଆଉ ଚା ପିଉଛି। ସୁଷମାଙ୍କ ମନରେ ଆସିଲା, ମୁଁ ବୁଢ଼ୀ ହେଇଗଲି, ଅପାରିବାର ହେଲି ବୋଲି ସେ ମୋତେ ଲୁଚେଇକିରି କ'ଣ ଖାଉଛି ନା କ'ଣ, ସେ କ'ଣ ଭଲ ଜିନିଷ ଖାଉଛି ନା କ'ଣ, ମୋତେ ଦଉନି ନା କ'ଣ। ଏମିତି ଭାବି ଭାବିକି ତାଙ୍କ ମନଟା ଟିକେ ବିଷାକ୍ତ ହେବାକୁ ଲାଗିଲା। ରାତିରେ ଆଉ ନିଦ ହେଲାନି। ସିଏ ଭାବିଲା, ଆଜି ସିଏ କ'ଣ ଅଧିକ ଖାଉଛି ମୋତେ ନ ଦେଇକିରି, କାଲି ପୁଣି କ'ଣ ହେବ। ଏହା ଭାବିକିରି ସେ ଆଉ ସମ୍ଭାଳି ପାରିଲେନି, ଉଠିକିରି ରୋଷେଇ ଘରକୁ ଗଲେ। କହିଲେ, ସେ ତ ଗୋଟେ ଲାଲ ଡବାରୁ କ'ଣ କାଢ଼ିକି ଖାଉଥିଲା, ସେ କ'ଣ ଭଲ ଜିନିଷ ଖାଉଥିଲା ମୁଁ ଦେଖେ। ଏହା ଭାବିକିରି ରୋଷେଇ ଘରେ ସବୁ ଖୋଜିବାକୁ ଲାଗିଲା। ଏଣେ ନିଜ ଭାଗ୍ୟକୁ କୋଷୁଥାନ୍ତି, ଏ ଆଖିଟାକୁ ବି ଭଲ ଦୁଶୁନି ନା ଆଜିକାଲି। ଏମିତି ଭାବି ଭାବି ଯେତେବେଳେ ଲାଲ ଡବା ଗୋଟେ ଦେଖି ତାକୁ କାଢ଼ିଲେ, ସେ ଧଡ଼କିରି ତାଙ୍କ ହାତରୁ ଖସିକିରି ପଡ଼ିଗଲା। ସେ ଶବ୍ଦରେ ପୁଅ ବୋହୂ ଉଠି ଆସିଲେ। କହିଲେ, ମା କ'ଣ ଖୋଜୁଛୁ, କ'ଣ ଏଇଠି, କ'ଣ ପାଇଁ କି ତୁ ଏପଟେ ଆସିଛୁ? ତ ମା ସେଇଠୁ ଲାଜରେ କହିବ କ'ଣ, କହିଲେ, ଆରେ ବାପା, ଏ ଔଷଧ ଖାଇଲାରୁ ମୋତେ ଟିକେ କେମିତି ଲାଗୁଥିଲା ତ ଭାବିଲି ଟିକେ ଚିନି କି କ'ଣ ଖାଇଦେବି। ତେଣୁ ବୋହୂ କହିଲା, ମୋତେ ଡାକିଥାନ୍ତେ ନା ମା। ଏହା କହିକିରି ସେ ତଳେ ଯାହା ପଡ଼ିଥିଲା ସବୁ ଗୋଟେଇଲେ। ଆଉ ଏ ଭିତରେ ସୁଷମା ଦେଖିଲେ କି ସେ ଲାଲ ଡବାରୁ ଯେଉଁ ବିଖିଡ଼ି ହେଇକି ପଡ଼ିଛି ସେ ବିସ୍କୁଟର ଗୁଣ୍ଡ, ଭଙ୍ଗା ବିସ୍କୁଟ ଖଣ୍ଡ ଗୁଡ଼ାକ। ତାପରେ କହିଲେ, ଝିଅ ତୁ ଆଜି ଏଇଟା ନେଇକିରି ଖାଉଥିଲୁ କି? ଏଇ ଖଣ୍ଡିଆ ବିସ୍କୁଟ ଗୁଡ଼ା ଚା ସହିତ ଖାଉଥିଲୁ? ସେ କହିଲା, ହଁ ମା, କାରଣ ତମେ ଯେତେବେଳେ ଖାଉଛ ତମ ପାଖକୁ କେତେ ଲୋକ ଆସୁଛନ୍ତି, ଆଉ ବିସ୍କୁଟର ପ୍ୟାକେଟ୍ ଖୋଲିଲା ବେଳକୁ ଯେଉଁ ଖଣ୍ଡିଆ ବିସ୍କୁଟ ଥାଏ ମୁଁ ତାକୁ ଏଇ ଡବାରେ ରଖିଥାଏ, ଆଉ ତମ ଆଗରେ ତମ ପାଖରେ ବସିକିରି ଖାଇଲେ ଅନ୍ୟ ଲୋକମାନେ ଦେଖିଦେବେନି, ପରିବାରର ଆମର ସମ୍ମାନ ଅଛି ନା ନାହିଁ? ଏମିତି କଥା ଶୁଣିକିରି ସୁଷମାଙ୍କୁ ବଡ଼ ଖରାପ ଲାଗିଲା। ମୁଁ କ'ଣ ଭାବିଥିଲି, ଯିଏ ଏ ପରିବାରର ସମ୍ମାନ ରଖିବା ପାଇଁ ଭଙ୍ଗା ଟୁକୁଡ଼ା ବିସ୍କୁଟ ଖଣ୍ଡ ଦୂରେଇ ଯାଇକି ଖାଉଛି, ତା ପାଇଁ ମୁଁ କି ପ୍ରକାର ଚିନ୍ତନ କରିଥିଲି। ଆଉ ସତ କଥା, ଯଦି ଆମେ ପରିବାରର ସମ୍ମାନ ରଖିବା ପାଇଁ ସଦା ଚେଷ୍ଟିତ ରହିବା, ଆମେ ସଦା ଖୁସିରେ ରହିବା ଆଉ ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୋଇପାରିବା। ଓମ୍ ଶାନ୍ତି।